ବିଦ୍ୟାଳୟର ସାମୂହିକ ବିକାଶ ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି ଲକ୍ଷ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁନାମୁହିଁରେ ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ଅଭିଭାବକଙ୍କ ଉପସ୍ଥିତିରେ ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ କମିଟି ଚୟନ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁନାମୁହିଁରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ବହୁ ସଂଖ୍ୟକ ଅଭିଭାବକ ଉପସ୍ଥିତ ରହି କମିଟି ଗଠନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ପ୍ରଭାକର ମାଝୀ, ନୋଡାଲ ଅଫିସର ପରମେଶ୍ୱର ଟୁଡୁ, ସିଆରସିସି ଅଶୋକ ନାୟକଙ୍କ ଉପସ୍ଥିତିରେ କମିଟି ଗଠନ କରାଯାଇଛି। ସେମାନେ ହେଲେ ସୁରେନ୍ଦ୍ର ସିଂ, ଦୀପକ ସେନ, ରାଜେନ୍ଦ୍ର ମାଝୀ, ଗୌତମ ଗିରି, ସୁଖଦେବ ଜେନା, ସପନ ଜେନା, ଗୌରାଙ୍ଗ ପ୍ରଧାନ, ଶଙ୍କରୀ ଜେନା, ପିଙ୍କି ପରିଡ଼ା, ମମତା ପରିଡ଼ା, ରୁମା ପ୍ରମାଣିକ, ସସ୍ମିତା ଦାସ, ନୁପୁର ମଣ୍ଡଳ, ମମତା ଖିରାଲ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବିଦ୍ୟାଳୟର ଉନ୍ନତି, ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି, ଶୃଙ୍ଖଳା ରକ୍ଷା ଏବଂ ଅଭିଭାବକଙ୍କ ସକ୍ରିୟ ସହଯୋଗ ନେଇ ଆଲୋଚନା କରାଯାଇଥିଲା। ନୂତନ କମିଟି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ବକ୍ତାମାନେ ଆଶା ପ୍ରକାଶ କରିଥିଲେ। ଭଦ୍ରକରୁ ଶେଖ ସୈଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।